ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାରଙ୍କ କୁହାଯାଇଛି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 15,000 ଟଙ୍କା ଦିଆଯିବ। ଖାସ୍ କରି କେଉଁ ମହିଳାମାନଙ୍କୁ ଏହି 15,000 ଟଙ୍କା ଦିଆଯିବ, କାହିଁକି ଦିଆଯିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି କିମ୍ବା ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ସୁଭଦ୍ରା ଯୋଜନାରେ କେଉଁ ମହିଳାମାନଙ୍କୁ 15,000 ଟଙ୍କା ଦିଆଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ 5-5 ହଜାର ଲେଖାଏଁ 10,000 ଟଙ୍କା ପଠାଯାଉଛି, ଯାହାକି ଅଲରେଡ଼ି ଦୁଇଟି କିସ୍ତି ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିସାରିଛି। ପ୍ରଥମ କିସ୍ତି ଟଙ୍କା ହେଉଛି ମାର୍ଚ୍ଚ 8ରେ, ସେକେଣ୍ଡ କିସ୍ତି ଟଙ୍କା ହେଉଛି ରକ୍ଷାବନ୍ଧନରେ ବା ରାକ୍ଷୀ ପୂର୍ଣ୍ଣିମାରେ, ଯାହାକି ଏବେ ରିସେଣ୍ଟଲି ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଏହାର ଭିତରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପୁଣି ଥରେ ଘୋଷଣା କରାଯାଇଛି, ଏବେ ମହିଳାମାନଙ୍କ ଆକାଉଣ୍ଟକୁ 15,000 ପଠାଯିବ। ଖାସ୍ କରି କେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଏହି 15,000 ପଠାଯିବ? ସୋ ଫ୍ରେଣ୍ଡସ୍, ରାଜ୍ୟ ସରକାର କହିବା ଅନୁସାରେ ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଇ ସାରିଛି। ଏବଂ ଆହୁରି ଅନେକ ମହିଳା ଅଛନ୍ତି, ଯେଉଁମାନେ ଏବେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରୁଛନ୍ତି ଏବଂ ଆଉ କିଛି ମହିଳାଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଠିକ୍ସେ ହେଇନାହିଁ, ଯାହାକି ସେମାନଙ୍କ ଭେରିଫିକେସନ୍ ପାଇଁ ଫିଲ୍ଡ ଭେରିଫିକେସନ୍ କରାଯାଉଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତୃତୀୟ କିସ୍ତି ମିଶେଇକି 15,000 ଟଙ୍କା ପଠାଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ଆବେଦନ କରିନିଅନ୍ତୁ, ଯାହାର ଲାଷ୍ଟ ରଖାଯାଇଛି ମାର୍ଚ୍ଚ 31। ଆପଣମାନଙ୍କୁ ମାର୍ଚ୍ଚ 31 ଭିତରେ ସୁଭଦ୍ରା ଯୋଜନା ଆବେଦନ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ ଏବଂ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି ଟଙ୍କା ଏକାଳୀନ ପାଇପାରିବେ, ଯାହାକି ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତୃତୀୟ କିସ୍ତି ମିଶିକି 15,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଆସିଥିବା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ, ନଚେତ ଆପଣ ସାମିଲ ହୋଇପାରିବେ ନାହିଁ। ଯଦି ଆପଣ ସାମିଲ ହେଉଛନ୍ତି, ତାହେଲେ ଯାଇ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା, ତୃତୀୟ କିସ୍ତି ଟଙ୍କା ଏକାବେଳେ ମିଶିକି ଆପଣମାନେ 15,000 ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.